ଯାଇକି ବି ଏଠୁ ଲୁକ୍ ନେଇପାରିବେ ସେ ୱାଟରଫଲ୍ର, କେତେ ସୁନ୍ଦର। ପାଖାପାଖି ଯିବି ଆଉ ତାର ମଜା ନେବି। କ୍ୟାମେରା ଧରିଛନ୍ତି, ମୁଁ ଏବେ ଯାଉଛି ପୁରା। ହ୍ୟାଲୋ ଗାଇସ୍, ପୁଣି ଥରେ welcome ମୋର ନୂଆ ବ୍ଲଗ୍ସରେ। ଆଜି ଆମେ ଆସିଛୁ କେଉଁଝରର ଖଣ୍ଡାଧର ୱାଟରଫଲ୍। ଆଉ ମୋ ସହିତ ପୁଣି ସେଇ ସରୋଜ ଭାଇ, ତାଙ୍କ ସହିତ ହିଁ ମୁଁ କେଉଁଝର ବୁଲୁଛି। ଆଉ ପଛପଟେ ମୋ ପାହାଡ଼ ଦେଖିପାରୁଥିବେ ଆଉ ୱାଟରଫଲ୍ ତ ଅଛି। ମୁଁ ଆପଣଙ୍କୁ ୱାଟରଫଲ୍ ଦେଖାଉଛି, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତ ଭାଇ, ଆମେ ଆଜି ଆସିଛୁ ଖଣ୍ଡାଧର ୱାଟରଫଲ୍। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ୱାଟରଫଲ୍, ଖଣ୍ଡାଧର ୱାଟରଫଲ୍ ପାଖରେ। ତ ଏଇଟା କିଛି ଛୋଟ ଛୋଟ ମାନେ ପାର୍କିଂ ଏରିଆ ହେଇଛି ବସିବା ପାଇଁ। ଭାଇ, ଏତେ ଜୋର ଗାଡ଼ି ଗର୍ଜନ କରୁଛି, ଉଠାଣଟା ଉଠିବ କି ନାହିଁ ଆମେ ଭାବିପାରୁନୁ। ଇଏ ହେଉଛି ଖଣ୍ଡାଧର ୱାଟରଫଲ୍। ଝରଣା ଆଉ ପାହାଡ଼ର ସୌନ୍ଦର୍ଯ୍ୟ ଭିତରେ କେଉଁଝରରେ ଅବସ୍ଥିତ। ଆପଣ ସେଠି ଉପରେ ଦେଖିପାରୁଥିବେ ପାଣି କେତେ ସୁନ୍ଦର ଭାବରେ ପଡ଼ୁଛି। ଯେହେତୁ ବର୍ଷା ଆଜି ହେଇଛି, ପାଣି ଟିକେ କଲର୍ ମାଟିଆ ମାଟିଆ ଆସୁଛି, କିନ୍ତୁ କେତେ ସୁନ୍ଦର ଆଉ କେତେ ଭଲ ଲାଗୁଛି ଆପଣ ଦେଖିପାରୁଥିବେ। ଆପଣ ଆସିଲେ ହିଁ ଏହାର ମଜା ନେଇପାରିବେ। ବେଶ प्यारा मुझे यार लगता है तू।
ଗାଡ଼ି ଏଠି ଷ୍ଟପ୍।
ନା, ନେଇଯିବା। Wow! Wow, what a beautiful! ୟାକୁ ହିଁ କୁହନ୍ତି ୱାଟରଫଲ୍ ଆଉ ପାହାଡ଼ର ସୌନ୍ଦର୍ଯ୍ୟ। ଦେଖିଲେ ମନ ଲାଗି ରହିଯିବ। ଏଥିରେ ବି ଚଢ଼େଇଦେବା ଆଉ ହବନି।
ଆଉ ହବନି।
ଏବେ ଆମେ ସୌନ୍ଦର୍ଯ୍ୟର ମଜା ଉଠିବ।
ସେଇଠିକି ମାନୁ ଦେଖ, ଗିୟର ଅଛି ଗାଡ଼ି ସେଇଠି। ଖାଇବା ଜିନିଷ ଅଛି, ନେଇଯିବ ମାଙ୍କଡ଼। ଖଣ୍ଡାଧାର ୱାଟରଫଲ୍ରେ, କୁନି ୱାଟରଫଲ୍, କୁନି ପିଲାଟି ଖେଳ ଚାଲିଛି।
ଏଇଟା ହେଉଛି ଖଣ୍ଡାଧର। ଏଇଠି ବୋର୍ଡ଼ ବି ମରା ହେଇଛି। ପୁରା ଆମେ ଖଣ୍ଡାଧର ପାଖରେ ଅଛୁ। ଏଇଠୁ ବି ଆହୁରି 400 ମିଟର ଆମକୁ ଚଢ଼ିକି ଉପରକୁ ଯିବାକୁ ପଡ଼ିବ, ତାପରେ ଆମେ ପୁରା ୱାଟରଫଲ୍ ପାଖରେ ପହଞ୍ଚିବୁ। ତ ଏଇଟା ହେଉଛି ପୁରା ପାହାଡ଼ର ଦୃଶ୍ୟ ଦେଖନ୍ତୁ। ଆଉ ପୁରା ପାହାଡ଼, ଏଇଟା ବଡ଼ ପାହାଡ଼ ଅଛି। ପାହାଡ଼ ଉପରୁ ଏଇଠି ପାଣି ପଡ଼ୁଛି, ସେ ପଛପଟେ ଦେଖା ହେଉନି। ଉପରକୁ ଏବେ ଆମେ ଚାଲ ଯିବା, ବାକି ସବୁ ଦେଖିବା। बादल में चांद जैसे प्यारा लगे, जैसे प्यारा। ସରୋଜ ଭାଇ, ଉପରକୁ ଯିବା। ଜମା 400 କିଲୋମିଟର ମିଟର, କେତେ? 400 ମିଟର ଜମା। ତ ଭାଇ, ଆମ ଦେବ ଭାଇ ଏବେ କେଉଁଝରରେ ଗୋଟେ ଗୋଟେ ଜାଗା ଗୋଟେ ଗୋଟେ ପରେ ଗୋଟେ ବୁଲିକି ସବୁଠି କଭର ନେଉଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଉ ସେତିକି ଲାଇକ୍ ସପୋର୍ଟ ମୋତେ କରନ୍ତୁ। ଆଉ ଏମିତି ସବୁବେଳେ ମୋ ସାଥିରେ ଥାଆନ୍ତୁ। ଆଉ ଏଇଠି ପଛପଟେ ୱାଟରଫଲ୍ ଦେଖୁଥିବେ, କେତେ ସୁନ୍ଦର ଲାଗୁଛି, ପୁରା ଉପରୁ ପଡ଼ୁଛି। ଏଇଠି ଗୋଟେ ଛୋଟ ଶିବଙ୍କ ଷ୍ଟାଚୁ ମୂର୍ତ୍ତି ହେଇଛି। ତ ଏଇଟା ହେଲା ଖଣ୍ଡାଧର ୱାଟରଫଲ୍ କେଉଁଝରର, ବହୁତ ସୁନ୍ଦର ଅଛି। ଏଇଟା ୱାଟରଫଲ୍ ପୁରା ଅଛି। ଆମେ ତା ପାଖକୁ ବି ଏବେ ଯିବା, କେତେ ସୁନ୍ଦର ଅଛି। ଚାଲ, ଦେବ ଭାଇ ତୁମକୁ ସବୁଠି ବୁଲେଇବ। ସବୁବେଳେ ଏମିତି ମୋ ସାଥିରେ ଥାଆନ୍ତୁ। ଆଉ ଭାଇ, ସବସ୍କ୍ରାଇବ୍ କରନ୍ତୁ ୟାର। ଆପଣମାନେ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ ନାହିଁ ଆପଣମାନଙ୍କର। ସପୋର୍ଟ ଟିକେ କଲେ ଭାଇ ଆହୁରି ଆଗକୁ ବଢ଼ିବ। ତ ସେଇଭଳିଆ ଟିକେ ସପୋର୍ଟ ଦରକାର ଆପଣମାନଙ୍କର ଏ କୁନି ଭାଇକୁ। ତ ଇଏ ହେଉଛି ଏତେ ବଡ଼ ପାହାଡ଼ ଖଣ୍ଡାଧର। କେତେ ବଡ଼ ପାହାଡ଼ ଅଛି ଦେଖନ୍ତୁ ଆପଣମାନେ। ଆଉ ୱାଟରଫଲ୍ ଅଛି। ଓ ୱା, କେତେ ଉପରୁ ପାଣି କେତେ ପଡ଼ୁଛି। ବର୍ତ୍ତମାନ ଆମେ ଅଛୁ ସେ ଖଣ୍ଡାଧର ପାହାଡ଼ ଉପରେ।
ତ ପାହାଡ଼ କେତେ ବଡ଼ ଅଛି ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆପଣମାନଙ୍କର ୱାଟରଫଲ୍। ୱାଟରଫଲ୍ଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ କୁହନ୍ତୁ। ଏବେ ଆମେ ପାଖକୁ ଯିବା ୱାଟରଫଲ୍ର ଆଉ ଏ ସୌନ୍ଦର୍ଯ୍ୟର ଉପଭୋଗ କରିବା। ସରୋଜ ଭାଇ ପୁରା ସେଲ୍ଫିରେ ହଜି ଯାଇଛନ୍ତି। ଏଠିକି ଆସିବାକୁ ହେଲେ ଆପଣଙ୍କୁ ଲୋକେସନ୍ ମୁଁ କହିଦେଉଛି। କେଉଁଝରରୁ ଆପଣ ସାନଘାଗରା ରୋଡ଼ରେ ଆସିବେ, ତାପରେ ବାଂଶପାଳ ରୋଡ଼ ଦେଇକି ୱାଟରଫଲ୍ରେ ପହଞ୍ଚିଯିବେ। ଆଉ ଏଇଟା ମୋ ପଛରେ ଅଛି ୱାଟରଫଲ୍, ଦେଖୁଛନ୍ତି ଭାଇ? ଏଇଟା ହେଉଛି ଖଣ୍ଡାଧାର ୱାଟରଫଲ୍, ଆପଣ ଦେଖିପାରୁଥିବେ। ଯେହେତୁ ଏବେ ଟିକେ ବର୍ଷା ହେଇଛି ଆଜି, ତ ବର୍ଷା ଯୋଗୁଁ ପାଣିର କଲର୍ ଆପଣ ଚେଞ୍ଜ ହେଇଛି ଦେଖୁଥିବେ। କିନ୍ତୁ ୱାଟରଫଲ୍ଟି ବହୁତ ସୁନ୍ଦର ଅଛି ଆଉ କେତେ ଉପରୁ ଆସୁଛି ସେଇଟା ଆପଣ ଦେଖିପାରୁଥିବେ। ବହୁତ ଉପରୁ, ସେଇ ଉପରୁ ଆସୁଛି ପୁରା ଏଇଠିକି ବୋଲା। ଭାଇ, ମୋ ପଛରେ ବର୍ତ୍ତମାନ ରହିଲା ଖଣ୍ଡାଧର ୱାଟରଫଲ୍। କେମିତି ଲାଗୁଛି ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ। ବହୁତ ଉପରୁ ପଡ଼ୁଛି ୱାଟରଫଲ୍ର ପାଣି। ତ ଏଠି ଦେଖିବାକୁ ତ ବହୁତ ସୁନ୍ଦର ଅଛି, କିନ୍ତୁ ଯେହେତୁ ବର୍ଷା ଆଜି ହେଇଛି ତ ପାଣି ବହୁତ କଲର୍ ବହୁତ ଫିକା ଅଛି। ତ ଏଇଟା କେମିତି ଲାଗୁଛି ଭାଇ, କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ଆଜି ଆସିଛି ଖଣ୍ଡାଧର ୱାଟରଫଲ୍। ପାଣିର କଲର୍ ଦେଖିପାରୁଥିବେ, ଯେହେତୁ ବର୍ଷା ହେଇଛି ଆଜି, ପାଣିର କଲର୍ ପୁରା ମାଟି ମାଟି। ଆଉ ୱାଟରଫଲ୍ ତ ବହୁତ ସୁନ୍ଦର ଦେଖାଯାଉଛି, ଉପରୁ ଆସୁଛି ପୁରା। ଆକାଶରୁ ବର୍ଷା ହେଲା ପରି ପାଣି ବହୁତ ଉପରୁ ପଡ଼ୁଛି। ତ ପାଣି ଦେଖିପାରୁଥିବେ କେତେ ଉପରୁ ଆସୁଛି। ଏଇଠୁ ଆସିକି ଏଇଠି ପୁରା ବର୍ଷା ହେଲା ରକମର ପାଣିଟା ପଡ଼ୁଛି। କେମିତି ଲାଗୁଛି ଭାଇ, କମେଣ୍ଟରେ କୁହନ୍ତୁ। ଆଉ ଏ ପାହାଡ଼ର ସୌନ୍ଦର୍ଯ୍ୟ ବି ଆପଣମାନେ ଏଇଠୁ ନିଅନ୍ତୁ, ଉପଭୋଗ କରନ୍ତୁ। ଏତିକି ଉପରୁ ସେ ପାଣି ଆସୁଛି ପୁରା ତଳକୁ। ବର୍ଷା ପାଇଁ ଆଜି ପାଗ କୋଉ ଭଳିଆ ଖରାପ ଅଛି, ଆଉ ଏତେ ଖରାପ ପାଗରେ ବି ମୁଁ ଆସିକି ଏଇଠି ପହଞ୍ଚିଲି। ବହୁତ ସୁନ୍ଦର ହେଇଛି। ମୁଁ ଏଇଠିକି ନିଶ୍ଚୟ ପୁଣି କେବେ ଆସିବି ଭଲ ପାଗରେ, ଯେତେବେଳେ କି ସେଠି ପୁରା ପାଣି ବହୁତ କ୍ଲିଅର୍ ଥିବ। ଆଉ ଯେହେତୁ ବର୍ଷା ହେଇଛି, ପାଣି ତ କଲର୍ ଏମିତି ଅଛି। ପାଖାପାଖି ଯିବି ଆଉ ତାର ମଜା ନେବି। କ୍ୟାମେରା ଧରିଛନ୍ତି, ମୁଁ ଏବେ ଯାଉଛି ପୁରା। ପାଣି ବର୍ଷା ଭଳିଆ ପାଗଟା ଆଜି ପୁରା ଖରାପ ଅଛି, ଆପଣ ଜାଣିଛନ୍ତି। ଆଉ ଏଇଠି ଆସିଲା ବେଳକୁ ପାଣିର ପବନ ଏତିକି ଲାଗୁଛି ଯେ ପାଣି ଆମ ଉପରେ ପଡ଼ିକି ଥଣ୍ଡା ଥଣ୍ଡା ଲାଗୁଛି।
ବହୁତ ବର୍ଷା ଭଳି ଲାଗୁଛି।
ଆଉ ଏଇଠି ଲୁକ୍ ବହୁତ ବଢ଼ିଆ ଆସୁଛି। ଆପଣ ଦେଖୁଥିବେ ଉପର ପାଣି କେତେ ଉପରୁ ଆସୁଛି ଆଉ କେତେ ସୁନ୍ଦର ଆସୁଛି।
ବହୁତ ଟପ୍ ଉପରକୁ।
ବର୍ଷା ପାଗ ଆଜି ଆମେ ଆସିଛୁ, ଆପଣ ଭଲ ପାଗରେ ଆସନ୍ତୁ, ଏଠିକାର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗେ। ଆପଣ ସେ ପାଖରେ ଯାଇକି ସେ ପାଣି ତଳେ ବି ଛିଡ଼ା ହେଇପାରିବେ। ଆଉ ଯେହେତୁ ବର୍ଷା ପାଗ ଅଛି, ସେଠି ଯିବା ଠିକ୍ ନୁହେଁ। ଆଉ ଏଭଳି ଜାଗାକୁ ଆପଣ ଯଦି ଆସୁଛନ୍ତି, ଦେଖୁଥିବେ ପାହାଡ଼ର ପଥର ସବୁ କେମିତି ଅଛି, ତ ତା ତଳକୁ ଯିବା ବି ସେତିକି ସେଫ୍ ନୁହେଁ। ଯଦି ଆପଣମାନେ ଦେଖିବେ ତ ଆସିବେ ଯେତେବେଳେ ବି ତ ଦେଖିକି ଯାଆନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ସେଭଳିଆ ଜାଗାକୁ ଯାଆନ୍ତୁନି, କାହିଁକିନା ଉପରେ ଯେହେତୁ ପଥର ଗୁଡ଼ାଏ ଅଛି, ଦେଖନ୍ତୁ ଖସିପାରେ, କିଛି ହେଇପାରେ। ତ ନିଜ ସେଫ୍ଟି ଫାଷ୍ଟ, ଖୁସି ଭିତରେ ସେଫ୍ଟି ଭାବନ୍ତୁ ନାହିଁ। ତ ଏବେ ଆମେ ବାଇ ବାଇ ଏଠୁ ପଳେଇବା। ଆମେ ପୁଣି ଆଜି ଯାଜପୁର ବି ଯିବାର ଅଛି ମୋର ଏଠୁ। ତ ଭାଇ, ଏବେ ଟାଟା। ଜିନିଷ ଆପଣଙ୍କୁ ମୁଁ ଏବେ ଦେଖାଉଛି, ଏଇଟା ଦେଖନ୍ତୁ। ତ ଏଇଠି ଗୋଟେ ମୂର୍ତ୍ତି ଅଛି ଗଣେଶଙ୍କର, ଆଉ ଏଠି କିଛି ପଇସା ପଡ଼ିଛି। ତ ଏଇଟା ଆପଣ ଦେଖନ୍ତୁ କେତେ ଦୂର ଠିକ୍, ଯେହେତୁ ବର୍ଷା ପାଗରେ ଏଇଠି ପଇସା ପଡ଼ିଛି। ତ ଏମିତି ଜାଗାରେ କେବେ ପଇସା କିଛି ଦିଅନ୍ତୁ ନାହିଁ। ଯେ ମୁଁ କହୁନି ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁନି କି ଇଏ କରନ୍ତୁନି, ଠାକୁରଙ୍କୁ ବିଲିଭ୍ କରନ୍ତୁ, ଠାକୁର ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ଏଭଳି ଜାଗାରେ ପଇସା ଏମିତି ନଷ୍ଟ କରନ୍ତୁ ନାହିଁ। ଯେ କି ଆଜି ବର୍ଷା ପାଗରେ ଦେଖନ୍ତୁ ପଇସାର ହାଲତ କ'ଣ ହେଲାଣି। ତ ସେ ପଇସା ଯଦି ଆପଣ ଗୋଟେ କେଉଁ ଗରିବ ପିଲାକୁ ଖାଇବାକୁ ଦେଇଥାନ୍ତେ, ତ ତାହେଲେ ସେଇଟା ତା'ର କେତେ ମଙ୍ଗଳ ହେଇଥାନ୍ତା। ତ ଏମିତି ଜାଗାରେ ପଇସା ୱେଷ୍ଟ କରନ୍ତୁ ନାହିଁ। ତ ଆପଣ ତ ଏବେ ସମସ୍ତେ ସ୍ମାର୍ଟ ଥିବେ, ସମସ୍ତେ ବୁଦ୍ଧିମାନ ଥିବେ, ତ ସେଭଳି ଭୁଲ ଭୁଲ କିଛି କରନ୍ତୁ ନାହିଁ। ତ ଏଇଗୁଡ଼ା ଠିକ୍ ନୁହେଁ। ଆଉ ଆମେ ଏଇଠି ଛାତ ଉପରୁ ଯାଇକି ଟିକେ ଲୁକ୍ ନେବା। ଏଇଠି ଗୋଟେ ଛାତ ଉପରକୁ ଗୋଟେ ସିଢ଼ି ହେଇଛି, ତ ଆପଣ ଛାତ ଉପରକୁ ଯାଇକି ବି ଏଠୁ ଲୁକ୍ ନେଇପାରିବେ ସେ ୱାଟରଫଲ୍ର, କେତେ ସୁନ୍ଦର ଆସୁଛି ଆଉ ଏ ପାହାଡ଼ର। ତ ଭାଇ, ଖଣ୍ଡାଧର ୱାଟରଫଲ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ କୁହନ୍ତୁ। ପୁଣି ନେକ୍ସଟ କେଉଁଠିକି ଯିବା ଏଥର ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନେ ଯେଉଁଠି କହିବେ, ଆମେ ସେଇଠି ନେକ୍ସଟ ଭିଡ଼ିଓ ବନେଇବା।
ତ ଏବେ ଏଇଠୁ ବିଦାୟ ନେବା। ଏମିତି ସବୁଆଡ଼େ ବୁଲିକି ସବୁବେଳେ ଏନ୍ଜୟ କରୁଛି। ଆପଣମାନେ ବି କେବେ ଆସନ୍ତୁ ମୋ ସହିତ, ସାଙ୍ଗ ହେଇକି ବୁଲିବାକୁ ଯିବା। ପାହାଡ଼, ଝରଣା ସବୁକିଛି ସବୁଆଡ଼େ ବୁଲିବା। ତ ଏବେ ବାଏ ବାଏ ଖଣ୍ଡାଧର, ଏବେ ଆମେ ଆଗକୁ ବଢ଼ିବା। ତ ଭାଇ, ଖଣ୍ଡାଧର ଆସିଲୁ, ଭିଡ଼ିଓ କିଛି ସୁଟ୍ ହେଲା, ଏଠିକାର ଦୃଶ୍ୟ ବି ନେଲୁ, ଫଟୋ ଉଠେଇଲୁ। ପାହାଡ଼ ଏବେ କୁହୁଡ଼ା ଭରା ପାହାଡ଼, ପଛପଟେ ମୋର ୱାଟରଫଲ୍ କେତେ ସୁନ୍ଦର ଲାଗୁଛି। ଆଉ ଏବେ ଆମର ଏଠୁ ଯିବାର ବେଳ ହେଇଗଲା। ଆଉ ଏଇଭଳିଆ ଜାଗାକୁ ଆସିକି ବହୁତ ଖୁସି ଲାଗେ, ବହୁତ ଶାନ୍ତି ଲାଗେ। ଆଉ ଆସିକି ତ ବୁଲାବୁଲି କଲୁ, ଏଇଠି ଦେଖିଲୁ ସବୁ କିଛି, ବଢ଼ିଆ ମଜା ଲାଗିଲା। ଖାଲି ଫରକ ଏତିକି, ଟିକେ ବର୍ଷାର ପାଗ ଥିଲା ଆଜି, ତ ବର୍ଷା ପାଗରେ ପାଣି ଟିକେ ଗୋଳିଆ ଦେଖାଯାଉଛି ଆଉ ମଝିରେ ମଝିରେ ବର୍ଷା ବି ହେଉଛି, ତା ପାଇଁ ବହୁତ ସଫର ହେବାକୁ ପଡ଼ିଲା। ଆଉ ଏବେ ତ ପଳେଇବା, ଏନ୍ଜୟ ବହୁତ ହେଲା। ଏତିକି କହିବି, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କୁହନ୍ତୁ କମେଣ୍ଟ ସେକ୍ସନରେ। ଆଉ ଏମିତି ସବୁବେଳେ ମୋ ସହିତ ସପୋର୍ଟରେ ଥାଆନ୍ତୁ, ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ବହୁତ ଭଲ ଲାଗୁଛି ଆପଣମାନଙ୍କ ସପୋର୍ଟ ପାଇଁ। ଆଉ ଏମିତି ସବୁବେଳେ ମୁଁ ଏମିତି ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବି ମୋ ସହ ବୁଲେଇକି। ଆଉ ରହିଲି, ଟାଟା, ଧନ୍ୟବାଦ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।